ପିକନିକ୍ ଭୋଜି ସାରି ଫେରୁଥିବା ସମୟରେ ଅଘଟଣ, ଚାଲିଗଲା ଦୁଇ ଜୀବନ। ପୁଣି NH 55 ନେଲା ଦୁଇ ନିରୀହ ଜୀବନ। ସାଙ୍ଗମାନଙ୍କ ସହ ଯାଇଥିଲେ ପାଖ ଜଙ୍ଗଲକୁ ଭୋଜି କରି, ଆଉ ଭୋଜି ବି ଖୁବ୍ ମଜାମସ୍ତିରେ ହେଲା, ଆଉ ଦୁଇ ଜଣ ବହୁତ ଖୁସି ବି ଥିଲେ। ହେଲେ କିଏ ଜାଣିଥିଲା ଏମିତି ହେବ ବୋଲି, ଆଉ ଖୁସିର ମୁହୂର୍ତ୍ତ ଦୁଃଖ ହୋଇଯିବ ବୋଲି। ଘରୁ କହି ଯାଇଥିଲେ ଆମେ ସାଙ୍ଗମାନଙ୍କ ସହ ଆସୁଥିବା ନୂଆବର୍ଷ ଉପଲକ୍ଷେ ଭୋଜି କରି ଯାଉଛୁ ବୋଲି। ହେଲେ ଦୁହେଁ ଆଉ ଘରକୁ ଫେରି ନଥିଲେ। ଫେରିବା ବାଟକୁ ଚାହିଁ ରହିଥିଲେ ଉଭୟଙ୍କ ପରିବାର ଲୋକ। ଆଉ କିଛି ବାଟ ଆସିଥିଲେ ପହଞ୍ଚିଥାନ୍ତେ ଘରେ, କିନ୍ତୁ ଅଧା ବାଟରେ ଜଗି ରହିଥିଲା ଯମ, ଆଉ ଏକା ସାଙ୍ଗରେ ଚାଲିଗଲା ଉଭୟ ସାଙ୍ଗଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥ ସହରର ପୁରୁଣା ପେଟ୍ରୋଲ ଟାଙ୍କି ନିକଟ କୃଷି କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ଦିନ 5 ଘଟିକା ସମୟରେ ଏକ ମର୍ମନ୍ତୁଦ ହୃଦୟ ବିଦାରକ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଏକ ଅଜଣା ଟ୍ରଲର ସହିତ ବୁଲେଟ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟଙ୍କ ସେଠାରେ ମୃତ୍ୟୁ ଘଟିଛି। ଟ୍ରଲର ଗାଡ଼ିଟି ଘଟଣାସ୍ଥଳରୁ ଫେରାର ମାରିଛି। ମୃତ ଯୁବକମାନେ ହେଲେ ରେଢ଼ାଖୋଲ ସହରର ରଥସାହି ବାସିନ୍ଦା ବିବେକା ଭିତିରିଆଙ୍କ ପୁତ୍ର ଶ୍ୟାମସୁନ୍ଦର ଭିତିରିଆ ଓରଫ ଚଗୁଲୁ ଓ ରାଜବାଟୀର ବାସିନ୍ଦା ବିଦେଶୀ ସାହୁଙ୍କ ପୁତ୍ର ଶୁଭେନ୍ଦୁ ସାହୁ ଓରଫ ଜୁଲୁ। ସୂଚନାଯୋଗ୍ୟ ଯେ ମୃତ ଯୁବକଦ୍ୱୟ ନିଜ ସାଙ୍ଗମାନଙ୍କ ସହିତ ନୂଆବର୍ଷ ଉପଲକ୍ଷେ ଭୋଜି କରିବାକୁ ସରପାଲ ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିଲେ। ସେଠାରୁ ବୁଲେଟ ଯୋଗେ ଦୁହେଁ ଘରକୁ ଫେରୁଥିବା ବେଳେ ଏକ ଅଜଣା ଟ୍ରଲର ଗାଡ଼ି ଆସି ମୁହାଁମୁହିଁ ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଜାଣିବା ପରେ ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ସେଠାରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି ସମାଧାନ ପରେ ପୋଲିସ ଏକ ମାମଲା ରୁଜୁ କରି ଶବ ବାହକ ଗାଡ଼ିରେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଗୁରୁବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।